ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ବା ଓଡ଼ିଶାରେ ସରକାରଙ୍କ ନିର୍ଦ୍ଦେଶନାମା ଜାରି। ତେବେ ଆସିଲା ଜିଲ୍ଲାପାଳଙ୍କ ନିଷ୍ପତ୍ତି। ତେବେ ଆପଣମାନେ ଯଦି ସ୍କୁଲରେ ପଢ଼ୁଛନ୍ତି, ତେବେ ଜାଣନ୍ତୁ ଏହି ଖବର। କେଉଁ ଜିଲ୍ଲାରେ ଛୁଟି ଏବଂ କେଉଁ ଜିଲ୍ଲାରେ ସ୍କୁଲ ଖୋଲା, କେଉଁଠି ରହିବ ବନ୍ଦ, କେଉଁଠି ରହିବ ଖୋଲା, ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ। ପାଣିପାଗ ବିଭାଗର ସୂଚନାକୁ ଭିତ୍ତି କରି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିଅଣ୍ଟ ପରିବର୍ତ୍ତନ କରିବେ, ଯାହାକି ପାଣିପାଗର ସ୍ଥିତି ଦେଖି ଜିଲ୍ଲାପାଳମାନେ ନିଜ ନିଜ ଏରିଆର ସ୍କୁଲ ଖୋଲିପାରିବେ ବା ବନ୍ଦ କରିପାରିବେ। ଏହି କ୍ରମରେ ଆସନ୍ତାକାଲି ଦେବଗଡ଼ ଜିଲ୍ଲାରେ ସକାଳୁଆ ସ୍କୁଲ ନେଇ ଡିଇଓ ସୂଚନା ଦେଇଛନ୍ତି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆସନ୍ତାକାଲି ବାଲେଶ୍ୱରରେ ସ୍କୁଲ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 19 ତାରିଖରୁ ବାଲେଶ୍ୱରରେ ସକାଳ 6:30ରୁ 10:30 ସ୍କୁଲ ଖୋଲା ରହିବ। କେନ୍ଦୁଝର, ଜଗତସିଂହପୁର, ଅନୁଗୁଳ ସକାଳୁଆ ସ୍କୁଲ ହେବ। ଖୋର୍ଦ୍ଧା ଓ ପୁରୀରେ ମଧ୍ୟ ସକାଳୁଆ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଅନ୍ୟପଟେ ଆସନ୍ତା 20 ତାରିଖ ଯାଏଁ ଗଞ୍ଜାମ, ଭଦ୍ରକ ଓ ବରଗଡ଼ରେ ଆସନ୍ତା 3 ଦିନ ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଛି। 20 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ଦେଇଛନ୍ତି ଜିଲ୍ଲାପାଳ। ସୂଚନା ଅନୁଯାୟୀ ରାଜ୍ୟରେ ସରକାର ଆସନ୍ତାକାଲି ସମସ୍ତ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ପ୍ରସ୍ତୁତି କରାଯାଇଥିଲା। ହେଲେ ଗ୍ରୀଷ୍ମ ପ୍ରଭାବ ଓ ଗୁଳିଗୁଳିକୁ ନେଇ ଚିନ୍ତାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଶେଷରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବଦଳାଇଛନ୍ତି। ପାଣିପାଗ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।